ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ ଆଉ ଆମେ ବି ବହୁତ ଭଲସେ ଅଛୁଁ। ତ ଆଜି ହେଉଛି ସୋମବାର, ସେପ୍ଟେମ୍ବର 5 ତାରିଖ। ତ 4 ତାରିଖ ନେ ବୀର ମହାରାଜପୁର ନେ ଆମର୍ କୋଶଲ ସୁନ୍ଦରୀ ଆଉ ନୂଆଖାଇ ଭେଟଘାଟର ଆୟୋଜନ ଥିଲା। ତ ନିରୁ ସମ୍ବଲପୁରୀ ମିଡ଼ିଆ ଥ୍ରୁରୁ ସବୁ ହେଇଥିଲା ଆଉ ସମସ୍ତେ ଆସିଥିଲେ ୟୁଟ୍ୟୁବର୍ ମାନେ ଆଉ ଯେତ୍କି ବି ଆମର୍ କୋଶଲ ମାଟିର୍ ଛୁଆମାନେ ଯେତ୍କି ଜିନିଷ୍ ଯାହାର ଟ୍ୟାଲେଣ୍ଟ ଅଛି, ସେମାନେ ବି ଆସିଥିଲେ ଆଉ ତାକର୍ ବି ସମ୍ମାନିତ କରାହେଲା। ତ ଆମେ ବି ଯାଇଥିଲୁ, ସମସ୍ତେ ଆସିଥିଲେ ଆଉ ସମସ୍ତଙ୍କୁ ଦେଖିକରି ବି ମୋତେ ବହୁତ ଖୁସି ଲାଗଲା। ଆଉ ମୁଇଁ ତ ଭାବି ବି ନାଇଁ ଥାଇ କି ମୁଇଁ ସମସ୍ତଙ୍କୁ ୟୁଟ୍ୟୁବର୍ ମାନଙ୍କୁ ଦେଖିପାରମି। ତ ଇନକେ ଆମର ଆସିଥିଲେ, ତ ଆମେ ବି ଯାଇଥିଲୁ। ତ ସେନେ ଯାହା ଯାହା ମୁଇଁ ଭିଡ଼ିଓ ବି କରିଛେଁ, ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ମୁଇଁ ବହୁତ ଦିନ ଭିଡ଼ିଓ ନାଇଁ କରୁଥାଇ ଆଉ ୟୁଟ୍ୟୁବରେ ବି ମୁଇଁ ନାଇଁ ଛାଡ଼ୁଥାଇ। ତ 6-7 ମାସ ହେଇଗଲାନ। ତ ମୁଇଁ ଭାବୁଛେଁ ଇନୁ ଇଆଡ଼କେ ମୁଇଁ ମୋର୍ ଚ୍ୟାନେଲ୍ରେ ମୁଇଁ ବ୍ଲଗିଂ କର୍ମି ଆଉ ଛାଡ଼ମି। ତ ଆପଣମାନେ ମୋର୍ ଭିଡ଼ିଓ ଦେଖିବେ ଆଉ କେନ୍ତା ଲାଗଲା କମେଣ୍ଟ କରିବେ। ତ ଚାଲୁନ୍, ମୁଇଁ ଦେଖଉଛେଁ ଆପଣମାନଙ୍କୁ।
କିନ୍ତୁ ହେଇଥିବା କଥା ଏବଂ ତାଙ୍କର ଇନକମ୍ ଟିକେ କମ୍ ଥିବା କଥା। ଏଇ ଜିନିଷଟା ପ୍ରାୟ ଲୋକ
ତ ସମସ୍ତ ନୂଆଖାଇ ଶୁଭେଚ୍ଛା, ଅଭିନନ୍ଦନ ଓ ନୂଆଖାଇ ଜୁହାର। ଆଜିର ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ମୁଖ୍ୟ ଅତିଥି ଆମ ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୁହାର, ଉପାଧ୍ୟକ୍ଷା ନାରାୟଣ ଦାଦା ମହୋଦୟଙ୍କୁ ମୋର ମଞ୍ଚାସୀନ ଅନ୍ୟାନ୍ୟ ସମସ୍ତ ଅତିଥି ଓ ଗୁରୁଜନମାନଙ୍କୁ ମୋର ନୂଆଖାଇ ଜୁହାର। ନୂଆଖାଇ ଅବସରରେ
ମୁଇଁ ଆମର ଚିନ୍ମୟ ସାହୁକେ କହିବି, ସେ ଫୁଲମାଳା ଆଣିବେ। ଆମର ଭାବର ବନ୍ଧନ ସିନେମାର ଆର୍ଟିଷ୍ଟମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବା। ଆପଣମାନେ ଦେଖିପାରିବେ, ଏଟାକେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଆସିବା। କେନ୍ ଚ୍ୟାନେଲ୍ ଆସିବା କାଣା ଆମର ଅକ୍ଷୟ ଭାଇ ସୂଚନା। ମଝିରେ ମେହେରବାନ, ଆମର ଫଟୋ ବି ନିଆ ହଉଛେ, ଫଟୋ ବି ନିଆ ହଉଛେ, ସମ୍ବର୍ଦ୍ଧନା ଦିଆ ହଉଛେ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।
କାର୍ଯ୍ୟକ୍ରମରେ ଟିକେ ଗଡ଼ବଡ଼ି ହେଲା। ଆମର ଆଜି ଯେ ମୁଖ୍ୟ ଅତିଥି, ତାଙ୍କୁ ମୁଇଁ ମଞ୍ଚେ ଡାକବାର କଥା, ସେ ଭଉଣୀ ଶାନ୍ତି ଲୁହାର।
ଯେତିକି ଜଣ ବି ଆସିଛନ୍ ଆମର ଅତିଥି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ପ୍ରୋଗ୍ରାମକେ ଆସିଥିବାର ଲାଗି। ଆଉ ଆମର ଯେନ୍ କୋଶଲ ସୁନ୍ଦରୀ ପ୍ରୋଗ୍ରାମକେ ପରିକଳ୍ପନା କରିଛନ୍ ଅକ୍ଷୟ ସରାଫ ଦାଦା, ସେ ବହୁତ ହି ସୁନ୍ଦର ପ୍ରୋଗ୍ରାମକେ ପରିକଳ୍ପନା କରିଛନ୍, ଯେମିତିକି ଘରେ ଘରେ ଯେନ୍ ବହୁ ଭୁଆସୀମାନଙ୍କର କଳା ସଂସ୍କୃତି।
ଯାହାକି
ରାନୀକେ ବି ଛାଡ଼ିଦେଲୁ।
ଆସ ଦେଖିଆ।
କୁଡ଼ାଲା ପିଠା।
କୁଡ଼ାଲା ପିଠା ତାର ସାଙ୍ଗେ
କୁଡ଼ାଲା ପିଠା, ତାପରେ ମୁନଗା ଏଇଟା ଭଜା, ମୁନଗା ଶାଗ, ବଡ଼ି ଏଇଟା, ଆଉ ଏଇଟା ଆମର ଫାଲର ଚୁଡ଼ା କୁଣ୍ଡା।
ସବୁ ଆମ କୋଶଲାଞ୍ଚଳର ଖାନା ପିନା ବହୁତ ବଢ଼ିଆ। ହଁ, ବରି ତ ଦେଖିକି ପୁରା ଖୁସି ଲାଗିଗଲା, କେତେ ବଢ଼ିଆ ଦିଶୁଛି ପୁରା। ତମେ କାଣା ଆଣିଛ ଏଇଟା? ଅର୍ସା, ଗୁଡ଼ର ଅର୍ସା ବୋଲେ।
ହଁ, ଗୁଡ଼ ଅର୍ସା।
ଏଇଟା ବି ଆମର ଫାଲର ଗୋଟେ ସ୍ପେଶିଆଲ ପିଠା।
ଖାଇବାର ତ
ସରିଗଲାନ।
କାଁ ପିଠା ଏଇଟା?
ତମେ ଏଇଟା ମଣ୍ଡା ଆଣିଛ?
ମଣ୍ଡା।
ମୁଗ ମଡ଼ା।
ମୁଗ ମଡ଼ା।
ହଁ, ବେଲେ ଯେତେ ବାହାରି ଆସ ମତେ ଦେବେ କି?
ମୁଗ ମଡ଼ା।
ମୁଗ ମଡ଼ା ନାଇଁ? କାଇଁ ପୁର ଦେଇଛ ଏଇଠି?
ମୁଗଫଲି ଆଉ ରାଇସ୍।
ହଁ, ମଡ଼ା ଦେଖିକିରି ବହୁତ ବଢିଆ ଲାଗଲା। ହଁ, ହେ ତ ଦେଖୁଛୁ ସମଗ୍ରନୁ ଆଗ।
ସେ ଖାଇସାରିଲେନ।
କାଣା ଏଇଟା?
ଖାଇସାରିଲେନ ପୁରା ସେ ଆଗନୁ। କାଣା ନେଇକରି ଆଇଛ?
ଏଇଟା ଫୁଟା ଭଜା ଛେଲିର।
ହଁ, କାଣା ଏଇଟା? ଫୁଟା ଭଜା। ବହୁତ ବଢିଆ ଜିନିଷଟା
20 ଟଙ୍କା।
ଜଣା।
ହସ୍ପିଟାଲରେ ସିନ୍ଟା ଥିଲା।
ନୂଆଖାଇ ଜୁହାର। ଭୋଦୋ ମାସର ଉଜୁର ପଖର 5 ନମ୍ବର ଦିନେ, ଆରେ ଭୋଦୋ ମାସର ଉଜୁର ପଖର 5 ନମ୍ବର ଦିନେ ଆମର ନୂଆଖାଇ ଆସି ଉସତ କେତେ ମନେ, ଆରେ ଉସତ କେତେ ମନେ। ଆମର ପରବ ଆମର ଗରବ ଆମର ସିଘା ତିହାର, ଆରେ ଆମର ପରବ ଆମର ଗରବ ଆମର ସିଘା ତିହାର। ବଡ଼ ବଡ଼ଖା ସମକୁ ନୂଆଖାଇ ଜୁହାର, ଆରେ ନୂଆଖାଇ ଜୁହାର।
ଆମେ ଆଉ ଗୋଟେ କବିତା ତାନୁ ଶୁଣମା। ତ ଛୁଆମାନଙ୍କର ବାବଦରେ ସେ କାଣା ପଦେ କହବା ଯେ ଶୁଣମା।
ଆମେ ଛୁଆମାନେ ବଡ଼େ ଉଦୁରଛା, ନାଇଁ ମାନୁ ମା ବୁଆ। ଆରେ ଆମେ ଛୁଆମାନେ ବଡ଼େ ଉଦୁରଛା, ନାଇଁ ମାନୁ ମା ବୁଆ। ଭଲ୍ ମନ ବୁଝଲେ ବଦଲି ଯିମୁ, ନାଇଁ ପଡ଼େ ଆମକୁ କୁହା, ଆରେ ନାଇଁ ପଡ଼େ ଆମକୁ କୁହା। ମୋବାଇଲ ଖେଳିଲେ ମା ବୁଆ ମାନେ ଦୂର ଦୂର ମାର ମାର କରୁଛ, ଆରେ ମୋବାଇଲ ଖେଳିଲେ ମା ବୁଆ ମାନେ ଦୂର ଦୂର ମାର ମାର କରୁଛ। ଆମେ କାଣା ମୋବାଇଲ ଧରି କରି ଜନ୍ମ ହେଇଥିଲୁ ଭେଲ? ତୁମେ ତ ଆମକୁ ମୋବାଇଲ ଧରେଇଛ, ତୁମେ ତ ଆମକୁ ମୋବାଇଲ ଧରେଇଛ।
ଏନ୍ତା କବିତା ସେ ସବୁଦିନ କହୁଥାଉନ୍ ଆରୁ ଆଗକେ ମା ମାଟିର ସେବା କରୁଥାଉନ୍, ଭଲସେ ଥାଉନ୍। ସେଥିର୍ଲାଗି ଆମର ଅନୁଷ୍ଠାନ ତାହାକୁ କୋଶଲ ଭାରତୀ ସମ୍ମାନରେ ସମ୍ମାନ କରୁଛେ। ଜୋରଦାର ତାଳି ଦଉନ୍। ଇହାଦେ ଆମେ ଯାହାକେ ସମ୍ମାନିତ କର୍ମା, ସେ ହଉଛନ୍ କମେଡିର ଗୋଟେ ଛୋଟ ବେଲେ ତ ନାଇଁ ହୁଏ, ବଡ଼େ ବେଲେ ବି ନାଇଁ ହୁଏ, ଗୋଟେ ମଝଲିଆ ମଝମଝକିଆ ଗୋଟେ କମେଡି ମାଷ୍ଟର। ସେ ଇ ଭିତରେ ତାଙ୍କର ଗୋଟେ ଫିଲ୍ମ କରିଛନ୍, ତ ସେଠି ସେ ମନ୍ଦାର ଭୂମିକା କରିଛନ୍, ବଢ଼ିଆ ଭାବେ କରିଛନ୍। ତ ମୁଇଁ ତାହାକୁ କହିମି ସେ ମନ୍ଦାର।
କୋଶଲ ସୁନ୍ଦରୀ ଏବଂ ନୂଆଖାଇ ଭେଟଘାଟର ସମସ୍ତଙ୍କୁ, ଯେଉଁମାନେ ଉପସ୍ଥିତ ହେଇଛ, ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ଆମର ଯେନ୍ ଭାବର ବନ୍ଧନ ସମ୍ବଲପୁରୀ କୋଶଲି ଫିଲ୍ମ ଯେନ୍ଟା ସୁଟିଂ ହେଇଥିଲା, ତ ସେଥିରେ ମତେ ମନ୍ଦାରରେ ଅଭିନୟ ଦେଇଥିଲେ। ଆଉ ସେଥିରେ ଯେନ୍ ଡାୟଲଗ ଥିଲା, ମତେ ସମସ୍ତେ କହୁଥିଲେ ସେ ଡାୟଲଗ ଟିକେ କହ, ଡାୟଲଗ ଟିକେ କହ ବୋଲୁଥିଲେ। ସେଟା ଥିଲା ଫେମସ୍, ଯେନ୍ଟାକି ନାରେ ମିଟୁ, ଏ ଆମେ କାଣା ପିତା କରୁଛୁ କାରେ, ଯେତେବେଳେ ଦେଖିଲେ ମିଟୁ ନ ଲଟକିଛୁ ନ ଯେ, ଏ ମତେ କାଣା ନାଇଁ ଜାନି ବୋଲୁଛୁ? କାଲ ବେଲ ବୁଡ଼େ ହେ କାଇଁ ଭନା ଭିତରେ କାଁ ନାଇଁ ଜାନି ବୋଲୁଛୁ? ସବୁ ଜାନିଛେ।
ଆମର ବନମାଳୀ ଭାଇଙ୍କୁ ତ ତାଙ୍କର ସେ କମେଡି ନାଁକେ ଆମର ଅନୁଷ୍ଠାନ ତାହାକୁ ପଦେ ଲେଖିଛେ, ତ ସେଟା ମୁଁ ପଢ଼ି ଦେଉଛେ। ମହାଶୟ, ଆପଣ ଆମର କୋଶଲ ଭାଇ ଜଣେ ଉଚ୍ଚ ଦର୍ଜାର କଳାକାର ଆନ୍। ଆପଣଙ୍କର କଳାକାରୀ ମାଧ୍ୟମରେ ଲୋକକେ ବନେଇ ହସେଇ ପାରସନ୍। ହେ କଳାର ପୂଜାରୀ, ସେଥିର୍ଲାଗି ଆପଣଙ୍କୁ ଆମର ଅନୁଷ୍ଠାନ।
ଗୁଞ୍ଚା ଧଡ଼ି ସମ୍ମାନରେ ସମ୍ମାନିତ କରି ନିଜକେ ଧନ୍ୟ ମନେ କରୁଛେ। ଆଉ ଆପଣଙ୍କୁ ଆଜି ଗୋଟେ ନୂଆ ନାଁ ଦଉଛେ। ଆମର ଅନୁଷ୍ଠାନ ଆଜି ବନମାଳୀ ଭାଇକେ ଗୋଟେ ନୂଆ ନାଁ ଦେଇଛେ, ସେଟା ହେଲା ମନ୍ଦାର। ମନ୍ଦାର ନାଁ ସେ ଏଠାନେ ପରିଚିତ ହେବେ, ଯେନ୍ତା କି ଯୋଗେଶ ଜୋଜୋ, ଟିଙ୍କୁ ଟିଙ୍ଗାଲୋ। ତ ଆଜି ଏ କମେଡିଆନକେ ଆମେ ନାଁ ଦଉଛୁ ମନ୍ଦାର। ଜୋରଦାର ତାଲିଟେ ହେଇଯାଉ।
ଆଉ ଏଇଟା ହଉଛନ୍ ମୀନାକ୍ଷୀ, ଆଉ ସେମାନେ ବି ତାକର୍ ବି ଚ୍ୟାନେଲ୍ ଅଛେ, ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍। ତ ମୁଇଁ ତାହାକୁ ଦେଖିକରି ବି ମତେ ବହୁତ ଖୁସି ଲାଗଲା। ତାର୍ପରେ
ନାଇଁ ଆସୁଛନ୍। ରାନୀ ମାଗଲୁ କାଁ?
ତ ଭାଗ ମାରି ଖାଇଲୁ।
ଇଫାଲେ, ଲେଡିଜ।
ବଶିଷ୍ଠ କୁମ୍ଭକ ଭଗବନ୍ତମାୟ ମୁନୀନ୍ଦ୍ର ଦେବର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନର ଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ହେ ବୃଷଭ ବାହନ।